କଳାହାଣ୍ଡିରେ ଫିର୍ ଥରେ ମାଡ଼ି ପଶିଛେ ଆତଙ୍କିତ ଭାଲୁର ଭୟାନକ ହମଲା। ହଁ, ଆପଣମାନେ ଦେଖିପାରୁଥିବେ, ଇ ଦୃଶ୍ୟ ହଉଛି ଭବାନୀପାଟଣାର ସରକାରୀ ହସ୍ପିଟାଲ। ଇନେ ଜଣକେ ଭର୍ତ୍ତି କରିବାର୍କେ ଆନା ହେଇଛେ, ଯେନ୍ଟାକି ଭାଲୁ ବହୁତ ଭୟାନକ ଭାବରେ ତାଙ୍କେ ହମଲା କରିଛେ ଆର୍ ତାଙ୍କର ମୁହଁର ମାଂସ ପୁରା ଘିଚି ନେଇଯାଇଛେ। ଏଇଟା ହଉଛେ କଳାହାଣ୍ଡିରେ ଫିର୍ ଥରେ ଆତଙ୍କିତ ଭାଲୁର ଭୟାନକ ହମଲା। ଆସନ୍ ଆଗକେ ଜାନମା ଶୁନମା କେନ୍ତା କରି ହେଲା ଇ ଘଟଣା, ଯେନ୍ଟାକି କେନ୍ତା କରି ଘଟଲା ଇ ଆତଙ୍କୀ ଭାଲୁର ହମଲା ଘଟଣା। ଆସନ୍। AK Nayak report, AKN news.
Bhoradanga panchayat.
Bhoradanga panchayat.
Tetelpada.
Tetelpada. ଭାଲୁ ଚାବିଛେ କାଇଁ ଯାଉଥିଲେ କୋନେ?
ହଁ, ଯାଇଥିଲା ଯେ ବର୍ଷା ହଉଥିଲା ଯେ ଡଲି ଆଡ଼େ ଏଇଟା ଲୁଚି ଦେଇଥିଲେ, ଆଉଥିଲେ ତ ଭାଲୁ ଚାବି।
ଲେଡ଼ିଜ୍ କି ଜେଣ୍ଟସ୍ ଏଇଟା?
ଜେଣ୍ଟସ୍।
ଜେଣ୍ଟସ୍। ଦିନ ବେଲେ କି ରାତି ବେଲେ ଚାବଲା?
ନାଇଁ, ରାତିରେ ବେଲେ।
ରାତିରେ ବେଲେ ଚାବଲା। କାଣା ତାଙ୍କର ନା?
କମଲ ଲୋଚନ ନାଗ।
ତାଙ୍କ ୱାଇଫ୍ ନା?
ପଦ୍ମା ନାଗ।
ପିଲା ଛୁଆ କେତେଟା?
5ଟା।
ତ ଆପଣମାନେ ଦେଖୁଥିଲେ କଳାହାଣ୍ଡି ଭୋରାଡଙ୍ଗା ପଞ୍ଚାୟତ ତେତେଲପଡ଼ା ଗାଁ। ଜଣେ ତାଙ୍କର ଘର ଚଲାଇବାର ଲାଗି, ଚାଷବାସ ଲାଗି କାମରେ ଯାଇଥିଲେ ଆର୍ ବର୍ଷା ମାରଲାକେ ଗୋଟେ ଜାଗାନେ ଲୁଚି ଗଲେ। ସେ ଜାଗାରେ ଗୋଟେ ଭାଲୁ କେତେ ଅବସ୍ଥା କରିଦେଇଛେ, ଏମାନକେ ଆଘାତ କରିଦେଇଛେ, ହମଲା କରିଦେଇଛେ। ତ ସରକାର ତ ଯାହା ବି କରବା ହଉଛେ ବେଲେ ଆପଣମାନେ ବି ହସ୍ପିଟାଲକେ ଆସିକିନା ଯୋଗାଯୋଗ କରିକିନା ଇ ପରିବାରକେ ସହଯୋଗ କରବେ। 5ଟା ଛୁଆ ପିଲା ଅଛେ ଏମାନଙ୍କର, କେନ୍ତା କରି ଚଲବେ? AK Nayak report, AKN news.